ମୋର ନୁହଁ ତ କାହାର ନୁହଁ। ଅନୈତିକ ସମ୍ପର୍କ ପରେ ମତାନ୍ତର। ଏହି ମତାନ୍ତର ପରେ ଯୁବକଙ୍କୁ ମାରି ଫିଙ୍ଗିଦେଲା ପ୍ରେମିକା। ଖୋର୍ଦ୍ଧା ଟାଉନ ଥାନା କେରଙ୍ଗ ଗ୍ରାମରେ ଘଟିଛି ଏହି ବିଭତ୍ସ ଘଟଣା। ଗତ 16 ତାରିଖ ରାତିରେ ଖୋର୍ଦ୍ଧା ମଲିପୁର ପଞ୍ଚାୟତ ନିଆଳ ପଥର ଖଣି ଭିତରୁ ଅଖା ବୋରାରେ ହାତ ଗୋଡ଼ ବନ୍ଧା ଅବସ୍ଥାରେ ମିଳିଥିବା ମୃତଦେହ ମାମଲାରେ ତଦନ୍ତ କରୁଥିବା ପୋଲିସକୁ ଏହି ତଥ୍ୟ ମିଳିଛି। ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତ ଆଲିମା ବେଗମ ଓରଫ ଡଲି ସହ ତିନି ସହଯୋଗୀଙ୍କୁ ଗିରଫ କରିଛି ପୋଲିସ। ତେବେ ଘଟଣାର ତଦନ୍ତ କରୁଥିବା ଖୋର୍ଦ୍ଧା ଟାଉନ ଥାନା ପୋଲିସ ହତ୍ୟାକାଣ୍ଡ ପଛରେ ଅନୈତିକ ପ୍ରେମ ସମ୍ପର୍କ ରହିଥିବା ସ୍ପଷ୍ଟ କରିଛି। ମୃତକ ଜଣକ ହେଲେ ଆତା ଉଲ୍ଲା ଖାନ। ଘର ଟାଉନ ଥାନାର କେରଙ୍ଗ ଗ୍ରାମରେ। ବିବାହିତ ଆତା ଉଲ୍ଲା ଖାନ ସହ ସେହି ଗ୍ରାମର ବିବାହିତା ମହିଳା ଆଲିମା ବେଗମଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏହା ସହ ବିଭିନ୍ନ କାରଣ ପାଇଁ ଉଭୟଙ୍କ ମଧ୍ୟରେ ମତାନ୍ତର ହେବା ପରେ ଆଲିମା ଆତା ଉଲ୍ଲାଙ୍କ ଉପରେ ସନ୍ଦେହ କରୁଥିଲେ। ତେବେ ଏହି ସନ୍ଦେହକୁ ନେଇ ହୋଇଥିଲା ହତ୍ୟାକାଣ୍ଡ। ଏହାପରେ ଆତା ଉଲ୍ଲାଙ୍କ ମୃତଦେହକୁ ଅଖା ଭିତରେ ଭର୍ତ୍ତି କରି ଅନ୍ୟ ତିନି ଜଣଙ୍କ ସହଯୋଗରେ ବାଇକ୍ ଯୋଗେ ନେଇ ନିଆଳ ପଥର ଖଣି ପାଣି ଭିତରେ ଫୋପାଡ଼ି ଦେଇଥିବା ପୋଲିସ ତରଫରୁ ସୂଚନା ମିଳିଛି। ଘଟଣା ଦିନକ ପୂର୍ବରୁ ଯୋଜନା ଅନୁସାରେ ଆଲିମା ଆତା ଉଲ୍ଲାଙ୍କୁ ନିଜ ଘରକୁ ଡାକି ଲୁହା ରଡ୍ରେ ଆକ୍ରମଣ କରିବା ସହିତ ଏକ ଧାରୁଆ ଛୁରୀ ସାହାଯ୍ୟରେ ତାଙ୍କ ବେକକୁ କାଟି ଦେଇଥିଲେ। ଏଥିରେ ସହାୟତା କରିଥିଲେ ମସୁବ ରେହମାନ, ଅବଦୁଲ ଖାନ ଏବଂ ଏସ୍ କେ ମହିଫୁଜି। ଘଟଣାର ପର୍ଦ୍ଦାଫାଶ କରିବା ସହ ହତ୍ୟାକାଣ୍ଡରେ ବ୍ୟବହୃତ ଛୁରୀ, ତିନୋଟି ମୋବାଇଲ, ବାଇକ୍ ଜବତ କରିବା ସହ ନଗଦ 2 ଲକ୍ଷ ଟଙ୍କା ଜବତ କରିଛି ପୋଲିସ। ତେବେ ଘଟଣାକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ ଜଣାଇବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।